କୋରାପୁଟରେ ଅଭାବନୀୟ ଘଟଣା ଘଟିଛି। କୋରାପୁଟ ସଦର ଥାନା ମାଝିଗୁଡ଼ା ନିକଟରେ ପାଣି ଭର୍ତ୍ତି ଖାତରେ ବୁଡ଼ି ୪ ଜଣଙ୍କର ମୃତ୍ୟୁ ହୋଇଯାଇଛି। ୬ ଜଣ ଶିଶୁ ଖାତ ନିକଟକୁ ବୁଲିବାକୁ ଯାଇଥିବା ବେଳେ ୪ ଜଣ ଖାତରେ ପଡ଼ିଯାଇଥିଲେ। ଫଳରେ ଉପରକୁ ଉଠି ନ ପାରି ୪ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ମୃତକମାନେ ହେଲେ ୬ ବର୍ଷୀୟା ବିମଳା, ୪ ବର୍ଷୀୟା ରାଇଲା, ୬ ବର୍ଷୀୟ ମଧୁସୂଦନ ଓ ପୁନି ହନ୍ତାଳ। ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଓ କୋରାପୁଟ ସଦର ଥାନା ପୋଲିସ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଶୋକର ଛାୟା। ଓଡ଼ପୁରରେ ଭାରତମାଳା ପ୍ରକଳ୍ପ ପାଇଁ ରାସ୍ତା କାମ ଚାଲିଥିବା ବେଳେ ଖୋଳା ଯାଇଥିବା ଗାତରେ ବର୍ଷା ଜଳ ଭର୍ତ୍ତି ହୋଇଯାଇଥିଲା। ସେଠାକୁ ଯାଇ ୩ଟି ପରିବାରର ୪ ଜଣ ଶିଶୁ ନିଖୋଜ ହୋଇଯାଇଥିଲେ। ୪ ଶିଶୁଙ୍କୁ ଖୋଜିବା ପାଇଁ ପରିବାର ଲୋକେ ବାହାରିଥିଲେ। ରାସ୍ତା ନିକଟରେ ଥିବା ଜଳାଶୟ ନିକଟରେ ଶିଶୁମାନଙ୍କ ପୋଷାକ ଥିବା ଦେଖିବାକୁ ମିଳିଥିଲା। ଏଣୁ ସନ୍ଦେହରେ ପାଣି ଭିତରେ ଖୋଜାଖୋଜି କରିଥିଲେ ପରିବାର ଲୋକେ ଏବଂ ସେଠାରୁ ୪ ଜଣ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ କୋରାପୁଟ ସଦର ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ। ଦୀର୍ଘ ଦିନ ଧରି ସେହି ଗାତ ପୋତିବାକୁ ଦାବି ହେଉଥିଲେ ବି ତାହା କରାଯାଇ ନ ପାରିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରି ବ୍ୟବଚ୍ଛେଦ ପାଇଁ ଶବକୁ ଛାଡ଼ିବାକୁ ଗ୍ରାମବାସୀ ମନା କରିଥିଲେ। ବହୁ ବୁଝାସୁଝା କରିବା ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇଛି ପୋଲିସ ଶବଗୁଡ଼ିକୁ। ଅଧିକ ଆଲୋଚନା କରିବା, ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ପୁଣି ଅବହେଳା ଅଣଦେଖାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଭଳି ଭାବେ ୪ ଜଣ ଶିଶୁ ସେଥିପାଇଁ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ତେଜିଛି।
ନିଶ୍ଚିତ ଗାୟତ୍ରୀ, ଦେଖନ୍ତୁ, ବିଶେଷ କରି ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଓଡ଼ପୁର ଗାଁରେ। ଓଡ଼ପୁର ଗାଁରେ ଭାରତମାଳା ଯେଉଁ ରାସ୍ତା ପ୍ରକଳ୍ପ କାମ ଚାଲିଛି, ସେଥିରେ ଯେଉଁ ସେଇ ଭାରତମାଳା କାମ ପାଇଁ ଗାତ ଖୋଳା ଯାଇଥିଲା, ସେଠୁ ମାଟି ଉଠେଇକି ରାସ୍ତା କରାଯାଇଥିଲା, ସେଠି ପାଣି ଭର୍ତ୍ତି ହେଇକି ରହିଥିଲା। ସେତିକି ବେଳେ ଓଡ଼ପୁର ଗାଁର ଚାରୋଟି ଶିଶୁ ଆସିକି ସେଠି ଦେଖିଥିଲେ ଏବଂ ତାଙ୍କ ପୋଷାକ ଥୋଇକି ସେଥିରେ ପାଣି ଭିତରେ ଗାଧୋଇବାକୁ ଯାଇଥିଲେ। ସେଥିରେ ସେ ବୁଡ଼ି ଯାଇଥିଲେ ଏବଂ ବୁଡ଼ିବା ପରେ ପରିବାର ଲୋକ ଖୋଜିଥିଲେ। ସେମାନେ ଖାଇବା ସମୟ ହେବା ପରେ ସେମାନେ ପରିବାର ଲୋକ ଖୋଜିଥିଲେ, ସେମାନେ ଛୋଟ ଛୋଟ ଏଇ ଚାରୋଟି ଶିଶୁ କୁଆଡ଼େ ଗଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସି ଖୋଜିଲା ବେଳେ ଯେଉଁ ପାଣି ଗାତ ଖୋଳା ଯାଇଥିଲା ଭାରତମାଳା ପ୍ରକଳ୍ପର, ସେ ପାଣି ଯେଉଁ ଭରିକି ରହିଥିଲା ବର୍ଷା ପାଣି, ସେଥିରୁ ଦେଖିଲା ବେଳେ ସେଥିରେ ପୋଷାକ ଥୁଆ ହେଇଥିଲା। ତାପରେ ପାଣି ଭିତରକୁ ଯାଇ ଖୋଜାଖୋଜି କଲା ପରେ ଚାରୋଟି ଶିଶୁଙ୍କ ମୃତଦେହ ମିଳିଥିଲା। ସେମାନଙ୍କ ନାଁ ହେଉଛି ବିମଳା 6 ବର୍ଷ ଏବଂ ରାଇଲା 4 ବର୍ଷ ଏବଂ ମଧୁସୂଦନ 6 ବର୍ଷ ଏବଂ ତା ସହିତ କୁନି ହନ୍ତାଳ 8 ବର୍ଷ। ଏଇ ଚାରୋଟି ଶିଶୁଙ୍କ ମୃତ୍ୟୁ ହେଇଛି, ଯାହାକୁ ନେଇକି ଓଡ଼ପୁର ଗାଁର ଏବେ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଘଟଣାସ୍ଥଳରେ ଯିଏ SDPO ଅଛନ୍ତି, କୋରାପୁଟ SDPO Manoj Pujari ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲେ। ଏବଂ ସେତିକି ବେଳେ ଗ୍ରାମବାସୀ ମଧ୍ୟ ଏଇ ଯେଉଁ ଭାରତମାଳା ଯେଉଁ ଯୋଜନା ଚାଲିଛି ତାହାକୁ ନେଇକି ଅସନ୍ତୋଷ ଆଗରୁ ଥିଲା ଏବଂ ସେ ମଧ୍ୟ ଜିଲ୍ଲାପାଳଙ୍କୁ କହିଥିଲେ ଏଇ ଯେଉଁ ଗାତ ଖୋଳାଯାଉଛି ଏହାକୁ ସୁବନ୍ଦୋବସ୍ତ କରାଯାଉ, ଏହାକୁ ଡ୍ରେନେଜ କରି ପାଣିକୁ ବାହାରକୁ କରାଯାଉ, କିନ୍ତୁ ତାହା କରାଯାଇନଥିଲା। ତା ଫଳରେ ଆଜି ଚାରୋଟି ନିରୀହ ଶିଶୁଙ୍କ ଜୀବନ ଯାଇଛି ଏବଂ ନିରୀହ ଶିଶୁମାନେ ସେଠି ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଗ୍ରାମବାସୀମାନଙ୍କ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ
ପୁଣି ସମାନ ଘଟଣା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିବା ଲାଗୁଛି ବୋଧେ ସମସ୍ତେ ସାବଧାନ ହେଉନାହାନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ସେଠାରେ ପହଞ୍ଚିଥିଲା, ଅସନ୍ତୋଷ ଲୋକଙ୍କୁ ବୁଝାସୁଝା କରିଥିଲା ଆଉ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ ବ୍ୟୁରୋ ଚିଫ୍ ଜୟପୁରରୁ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଚାରିଟା ପିଲା ଖେଲବା ଖାଇଲେ କି ବୁଲବା ଖାଇଲେ କି ମରିଗଲାଇ, ପାଣି ଭିତରେ ବୁଡ଼ଲାଇ ମରିଗଲାଇ। ଏବେ ଆମେ ଖୋଜି ବୁଲୁ ଦିନ ସାରା, ତାଙ୍କର ଜେଜେ ବାପା ମନ ଖୋଜଲାଇ, ତାଙ୍କର ମା ମନ ଖୋଜଲାଇ, ଗାଁର ଲୋକ ବାରି କରି ଖୋଜଲୁ। ଖୋଜଲା ପଛେ ଇତି ଦେଖିଲୁ, ତାଙ୍କର ପ୍ୟାଣ୍ଟ ସାର୍ଟ ମନ ଦେଖିଲୁ ଆଗେ, ଆରେ ଇତି ଆକା ବୁଡ଼ି କରି ମରଲା, ଆମ ଖୋଜିବ ବୋଲି କରି ବାହାର କରଲୁ, ପାଣି ଲଗେ ବୁଡ଼ି କରି ବାହାର କରଲାଇ।
କାଟିଥିଲା ପାଣି ବର୍ଷା ହେଲା କିନେ, ସେକା ପାଣି କାଟିଲା ପରେ ଆରି ଚୁଟି ଦେଲା, ଆରି ବର୍ଷା ମାରିଲା। ବର୍ଷା ମାରିଲା ପରେ ସେ ପାଣି ତ ଯାଏ ନାହିଁ, ଦମି ଦେଲା। ଦମି ଦେଲାରୁ ସେ ପିଲାମାନେ ଖେଲବା ଖାଇଲେ କି କେମିତି ହେଲେ କି ଆମେ ଜାନା ନାହିଁ, ଦେଖୁ ନାହିଁ। ପଛେ ସିନା ସେ ଜେଜେବାପା ମାନେ ସବୁ ଲୋକ ଖୋଜିବାକୁ ଆଇଲେ, ତାର ପ୍ୟାଣ୍ଟ ସାର୍ଟ ସେଠି ରଖିକରି ସେମାନେ ବୁଡ଼ି କରି ମରିଗଲେ।
ଏବେ ଆଜ୍ଞା ଆମେ ଭାରତମାଲାକୁ ଦାୟୀ କରିବୁ। ଆମେ ଗୋଟେ 3-4 ସପ୍ତାହ ଆଗରେ ମଧ୍ୟ ଆମେ ଜିଲ୍ଲାପାଳକୁ ଅବଗତ କରାଇଥିଲୁ, ଆମ ପାଣି ନିଷ୍କାସନ ପାଇଁ ଡାଇଭରସନ୍ ଦିଅନ୍ତୁ ଆଉ ସିଆଡ଼େ ଯିବା ଆସିବା ପାଇଁ ଆମକୁ ଓଭର ବ୍ରିଜ୍ କିମ୍ବା ତଳେ ବ୍ରିଜ୍ ଦିଅନ୍ତୁ ବୋଲି ଆମେ ଜିଲ୍ଲାପାଳକୁ ମଧ୍ୟ ଗୁହାରି କରିଥିଲୁ। ଆଉ ସେତେ ଆକ୍ସନ୍ ନେଇନାହାନ୍ତି। ଏବେ ବର୍ଷା ମାରିଲା, ପାଣି ଡୁବିଗଲା, ଆଜି ସାନ ସାନ ଶିଶୁମାନେ ମରିଗଲେ, ଜମି ନଷ୍ଟ ହୋଇଯାଉଛି, ଧୀରେ ଧୀରେ ପାଣି ବଢ଼ିଯାଉଛି।
ଆଉ ଆଗାମୀ ଦିନକେ ବଡ଼ ଲୋକ ମଧ୍ୟ ନଷ୍ଟ ହେବା।
ଆମେ ତ ପହଞ୍ଚିଲା ବେଳକୁ ଯେଉଁ ପିଲା ଚାରିଟି ବୁଡ଼ି ଯାଇଥିଲେ, ଛୋଟ ପିଲା, ସ୍ଥାନୀୟ ତାଙ୍କର ଲୋକମାନେ କାଢ଼ି ଦେଇଥିଲେ। କିନ୍ତୁ ସ୍ଥାନୀୟରୁ ପ୍ରକାଶ ଯେ ସେଇ ଯେଉଁ ଚାରୋଟି ପିଲା ସେ ପାଣି ପାଖରେ ଖେଳୁଥିଲେ, ହଠାତ୍ ବୁଡ଼ି ଯାଇଥିଲେ। କିନ୍ତୁ ସେମାନେ ଯେଉଁ ଡ୍ରେସ୍ ରଖିଥିଲେ, ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ବାହାରେ ପାଣି ଉପରେ ରଖିଥିଲେ ଯେଉଁ ବାହାରେ, ତାକୁ ଅନୁମାନ କରିକି ଗାଁ ପିଲାମାନେ ଯାଇ ଖୋଜାଖୋଜି କରିଥିଲେ। କିନ୍ତୁ ଚାରୋଟି ଯାକ ପିଲାକୁ ସେମାନେ ଉଦ୍ଧାର କରିଦେଇଥିଲେ ପହଞ୍ଚିବା ପୂର୍ବରୁ।